ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଡିସେମ୍ବର 4 ତାରିଖ ସକାଳ ଓଡ଼ିଶାରେ ଉପକୂଳରେ ବାତ୍ୟା ପହଞ୍ଚିବା ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ଥାଇଲାଣ୍ଡ ଓ ସଂଲଗ୍ନ କ୍ଷେତ୍ରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହେବ। ଓମିକ୍ରନ୍ ସ୍ଥିତି ନେଇ ରାଜ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟରେ କୋଭିଡ ଓ ଓମିକ୍ରନ୍ ଭ୍ୟାରିଏଣ୍ଟ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ଅତିରିକ୍ତ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କଠାରୁ ଟଙ୍କା ନେବା ଘଟଣାର ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ମେଡିକାଲ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ADO medical superintendent ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ଯାହା ଶୁଣିଲି ସେତିକି ଶୁଣିଛି। ଯାହା ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଦ୍ୱିତୀୟ ଦିନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଜେରା ଚଳାଇଛି ଇଡି। ନିଜ ଲୋକଙ୍କ ଜରିଆରେ ଚାକିରି ଆଶାୟୀଙ୍କଠାରୁ ପ୍ରଦୀପ ଟଙ୍କା ଆଦାୟ କରୁଥିଲେ। ପ୍ରାୟ 2 କୋଟି 20 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି। ମାଙ୍କ ରୂପା ମୁକୁଟ ଓ ସୁବର୍ଣ୍ଣ ମେରୁ ମନ୍ଦିର ପରିସରରେ ଥିବା ମା କାଳୀଙ୍କ ନୋଥ ଚୋରି କରିଛନ୍ତି ଦୁର୍ବୃତ୍ତ। ସୋନପୁର ଉପଜିଲ୍ଲାପାଳ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସକାଳୁ ମୁଇଁ ଯେତେବେଳେ ମହାପ୍ରଭୁ ଦେଇ ଆସିଲି, ସବୁଦିନ ଯେନ୍ତା ମୁଇଁ ଆସି ଆଜି ବି ହେନ୍ତା ଆସିଲି। ଆସିଲା ବେଳେ ଦେଖିଲି ଆମର ବାଟ, ମନ୍ଦିର ବାଟର ଗେଟ୍ଟା ଭଙ୍ଗା ହେଇକି ଥିଲା। ତାପରେ ଭିତରକେ ଗଲି, ଦେଖିଲି ଗମ୍ଭୀରା ଭିତରେ ବି ଗେଟ୍ ଭଙ୍ଗା ହେଇଛେ। ମହାପ୍ରଭୁଙ୍କର ରୂପାର ମୁକୁଟଟା ଚୋରି ହେଇଯାଇଛି ଆଉ ଛତ୍ର ଚୋରି ହେଇଛି। ହଁ, ପୋଲିସକୁ ଅଭିଯୋଗ କଲି, ଆମର ପୂଜାରୀମାନଙ୍କୁ ବି ସବୁ ଖବର ଦେଲି ଆଉ ସମସ୍ତଙ୍କୁ ଡାକିକିରି ମୁଁ ସବୁ ପଚରା ଉଚରା ଅନୁସନ୍ଧାନ।
ଆନନ୍ଦପୁର ଥାନା ବୈତରଣୀ ବିହାରରୁ ଗଗନ ବିହାରୀ ଦାସ ନାମକ ଯୁବକ ଗିରଫ। ଜଣେ ଯୁବତୀଙ୍କ ମୋବାଇଲରେ ଅଶ୍ଳୀଳ ବାର୍ତ୍ତା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଅନେକ ସମୟରେ ଯୁବତୀଙ୍କୁ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ଆଜ୍ଞା, ମୁଁ ସେଠିକି ଆଉ ଯିବାକୁ ଚାହୁଁନି। ସେ ମୋ ଜୀବନ ପ୍ରତି ବିପଦ ଅଛି, ସେ ମାରିଦେବେ, ମୋର ଆଉ ଭରସା ନାହିଁ, ମୁଁ ସେଠିକି ଯିବିନି। ମୋ ପାଖକୁ ଆସିଲେ ତାପରେ ଆଇନ ଯାହା ବିଚାର କରିବେ ଆଜ୍ଞା।
ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଓ ଗୋବିନ୍ଦପୁର ପଞ୍ଚାୟତରେ BSKY smart health card ବଣ୍ଟନ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷା, ବିଡିଓ ପ୍ରମୁଖ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ସେପଟେ ଚାନ୍ଦବାଲି ଏନ୍ଏସିର ଗୋଲାଡିଆଠାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼, ଏଇଟା ଭଦ୍ରକ ଜିଲ୍ଲାର 11.5 ଲକ୍ଷ ଲୋକ ଅର୍ଥାତ୍ 86% ଲୋକଙ୍କୁ ଏହି ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଉଛି ଏବଂ ଚିକିତ୍ସା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେବଳ ସରକାରୀ ମେଡ଼ିକାଲ ନୁହଁ, ବେସରକାରୀ ମେଡ଼ିକାଲ କଲେଜ ଏବଂ ଯେଉଁଗୁଡ଼ାକ କର୍ପୋରେଟ୍ ହସ୍ପିଟାଲ ଅଛି, ଏଇଭଳି 240ଟି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି।
13 ଦଫା ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ। ଏଥିରେ ସିପିଆଇ ରାଜ୍ୟର ସମ୍ପାଦକ ଆଶିଷ କାନୁନଗୋ ଯୋଗ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ସେ ଦାବିପତ୍ରର ମୁଖ୍ୟ ପ୍ରସଙ୍ଗ ଅଛି ଯେ ଏ ଅଞ୍ଚଳରେ ଲୋକଙ୍କର କାମଧନ୍ଦା ନ ପାଉଥିବାରୁ ଲୋକେ ଦାଦନ ଶ୍ରମିକ ହୋଇକରି ଚାଲି ଯାଉଛନ୍ତି। ତେଣୁ ଲୋକଙ୍କୁ ସର୍ବନିମ୍ନ 200 ଦିନର କାମ ଯୋଗାଇ ଦେବା ପାଇଁକି ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ।
ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ବିଡିଓଙ୍କ ବଦଳି ଦାବିରେ ସରପଞ୍ଚଙ୍କ ଧାରଣା। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି 7 ଜଣ ସରପଞ୍ଚ ଧାରଣା ଦେଇଛନ୍ତି। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଦିନ ଧରି ବିଡ଼ିଓ ମ୍ୟାଡ଼ାମ୍ ଫାଇଲ୍ ଗୁଡ଼ା ସାଇନ୍ କରିପାରୁନାହାନ୍ତି, କାମ ଶୀଘ୍ର ହେଇପାରୁନାହିଁ। MGNRG ହଉ, SFC, CFC ହଉ, ସବୁ କାମ ଗୁଡ଼ା ସେ ପକେଇକି ରଖିଛନ୍ତି। ସେଇଥିପାଇଁ ଆମେ ଏଇ ଧାରଣାରେ ବସିଛୁ। ଦାବିର ଆମେ ତୁରନ୍ତ ବିଡ଼ିଓଙ୍କର ବଦଳି ହେଉ।
ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ଆଜି ନବମ ଦିନରେ ପହଞ୍ଚିଛି।
ହଁ ଆଜ୍ଞା, ମୁଁ ତ ଚାହୁଁନି। ମୁଁ ଜାଣିଛି ମୋ ସ୍ୱାମୀ ଜଣେ ଡକ୍ଟର, ସେ ଗଭର୍ଣ୍ଣମେଣ୍ଟରେ ଡକ୍ଟର ଚାକିରି କରୁଛନ୍ତି, ଯେହେତୁ ତାଙ୍କୁ ଭଲ ଦରମା ବି ମିଳୁଥିବ। କିନ୍ତୁ ମୋତେ ତାଙ୍କ ଦରମା ଉପରେ 1% ବି ବିଲକୁଲ ବି ଲୋଭ ନାହିଁ। ମୁଁ ଚାହୁଁଛି ତାଙ୍କ ଦରମା ତାଙ୍କ ବାପା ମା ନାଁରେ ଲେଖିଦିଅନ୍ତୁ, ଏ ଘର ବି ତାଙ୍କ ବାପା ମାଆଙ୍କର, ତାଙ୍କ ସେଇଠି ବି ରୁହନ୍ତୁ। କିନ୍ତୁ ମୁଁ କାହାକୁ ଚାହୁଁଛି, ଯେହେତୁ ସେ ମୋତେ ବାହା ହେଇଛନ୍ତି ତ ମୋର ପୁରା ଅଧିକାର ଅଛି ତାଙ୍କ ସହିତ ରହିବା ପାଇଁ। ଆଉ ମୁଁ ସେଇଟା ହିଁ ଚାହୁଁଛି ସେ ମୋ ସହିତ ରୁହନ୍ତୁ ବୋଲି। ଯେହେତୁ ଏବେ ଡିଭୋର୍ସ ଫାଇଲ୍ ସେ କରିଛନ୍ତି, ଡିଭୋର୍ସ ଫାଇଲ୍ କରନ୍ତୁ, ଠିକ୍ ଅଛି। ମୁଁ ତ ଡିଭୋର୍ସ ଦେଇନି ନା।
ଆଇନଗତ ଭାବେ ବି ଅଛି ଯେ ଡିଭୋର୍ସ ନ ହେଲା ଯାଏଁ ସ୍ତ୍ରୀ ସ୍ୱାମୀ ସହିତ ରହିପାରିବ। ସେ ମୋତେ ମାରପିଟ କେବେ କରିନାହାନ୍ତି, ମୁଁ ତାଙ୍କ ପାଇଁ ଏଠିକି ଆସିଛି। ଶାଶୁଘର ଲୋକ କାହିଁକି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି? ଏତେ ରିକ୍ୱେଷ୍ଟ କଲିଣି, ଏତେ ଅନୁରୋଧ କରୁଛି।
ବୌଦ୍ଧ ଜିଲ୍ଲା ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। 4 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
18-19 ଶିକ୍ଷାବର୍ଷର ଟଙ୍କାଟିଏ ପାଇଲେ ନାହିଁ, 19-20 ଶିକ୍ଷାବର୍ଷର ପାଇଲେ ନାହିଁ, 20-21 3 ବର୍ଷ ଧରିକି ମଧ୍ୟ ଶିକ୍ଷା ସହାୟତା ବାବଦରେ ଟଙ୍କାଟିଏ ମଧ୍ୟ ଯେଉଁ ନିର୍ମାଣ କ୍ଷେତ୍ରରେ ପଞ୍ଜୀକୃତ ଶ୍ରମିକମାନେ ପାଉନାହାନ୍ତି। ଏବଂ ତାଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପାଇଲା ବେଳେ ତାଙ୍କ ଯେତେବେଳେ କରୋନା ପ୍ରଥମ ଫେଜ୍ରେ 1500 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କରାଯାଉଥିଲା, ପଞ୍ଚାୟତ ସ୍ତରରେ ଯେଉଁ ଅଧିକାରୀମାନେ ଥିଲେ ସେ ଅଧିକାରୀମାନେ ତାକୁ ହଡ଼ପ କରି ନେଇଯାଇଛନ୍ତି, ଯାହାଫଳରେ ବୌଦ୍ଧ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ତାଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପାଇବାରେ ମଧ୍ୟ ବଞ୍ଚିତ ହୋଇଛନ୍ତି।
ସମ୍ଭାବ୍ୟ ବର୍ଷା ପାଇଁ ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲାରେ ଚାଷୀ ଧାନ କାଟି ରଖିବାକୁ ପ୍ରୟାସ କରୁଛନ୍ତି। ସରକାରଙ୍କ ପକ୍ଷରୁ ପଲିଥିନ୍ ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ଷା ତ ଏମିତି ଏବେ ଲଘୁଚାପ ଚାପି ଆଇଲାଣି। ଏବେ ଧାନ ଅଧା କାଟିଛୁ, ଅଧା ନାହିଁ। ତାପରେ ଅଧା ଭିତରେ ଆମର କେମିତି କାଣା କରିବୁ ବୋଲି ଚିନ୍ତାଧାରା କରିଛୁ। ସେନୁ ଯଦି ସରକାର ଯଦି ଜରି ଫରି ଟିକେ ଦେତା, କିଛି ଗୋଟେ ଆମେ ହେଲେ ଉପକୃତ ପାଇତୁ ବୋଲି ଏଇଟା କହୁଛୁ।
ରାୟଗଡ଼ା ଗୁଣପୁର ବ୍ଲକ ଆଲାଙ୍ଗଡ଼ା ଗାଁରେ ପୁଣି ସମସ୍ୟା। ଶୁଦ୍ଧ ପାନୀୟ ଜଳ ଯୋଗାଇବା ଦାବିରେ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଲେ ଗ୍ରାମବାସୀ। ଗାଁରେ 2ଟି ନଳକୂପ ଅଚଳ ହୋଇପଡ଼ିଥିବାରୁ ଝରଣା ପାଣି ଉପରେ ଭରସା କରୁଛନ୍ତି ଲୋକେ।
ଆମ ଗାଁରେ ପାଣି କଷ୍ଟ ହେଉଛି, ବର୍ଷା ହେଲାଣି। ସରପଞ୍ଚ କହିଛୁ, ବିଡ଼ିଓକୁ କହିଛୁ, କିନ୍ତୁ ଏବେ ଯାଇ ପାଣି କଷ୍ଟ ଲାଗୁଛି। ଝରଣା ପାଣି ପିଇକି ରହୁଛୁ, ବହୁତ କଷ୍ଟ ଲାଗୁଛି। ସେଟା ପାଇଁ ଆମେ ଏଠି ଆସିଛୁ। ଏଠିରୁ ପାଣି ନଦେଲେ ଆମେ ଯିବୁନି।
ସୁନ୍ଦରଗଡ଼ ବରିଷ୍ଠ ନାଗରିକ ସଂଘର ଦାୟୀପତ୍ର ପ୍ରଦାନ। ବରିଷ୍ଠ ନାଗରିକ ସଂଘର ଅନିୟମିତତା ଓ କିଛି କର୍ମକର୍ତ୍ତା ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ମଧ୍ୟ ସେ ଅଭିଯୋଗ ଶୁଣୁନଥିବା ଅଭିଯୋଗ ହୋଇଛି।
ମୋର କେତେଟା ଥିଲା, ବର୍ତ୍ତମାନ ଯେଉଁ ସଂଘର ପରିଚାଳନା ଠିକ୍ ହିସାବରେ ହେଉନି, ଅନିୟମିତତା ବହୁତ ରହୁଛି। କେତେଟା ଜିନିଷ ସେମାନେ ଇଲିଗାଲି ଆମେଣ୍ଡମେଣ୍ଟ ଗୁଡ଼ାକ ବାଇଲରେ କରିଛନ୍ତି, ଯେଉଁଟା ଆମେ ପ୍ରତିରୋଧ କରିବା ପାଇଁ ଆସିଥିଲୁ। ଏଇଟା ମୁଁ ସାହେବଙ୍କୁ ଦେଖାଇକି ଆଗରୁ ଦରଖାସ୍ତ ଦିଆହେଇଛି, କିନ୍ତୁ ତା ଉପରେ କିଛି ଆକ୍ସନ୍ ନିଆ ହେଇନି। ତ ସେ ବିଷୟରେ ଆମେ ପୁଣି ଆଜି ଆସିଛୁ।
ଯାଜପୁର ଧର୍ମଶାଳା ତହସିଲ ଆରୁହା ପାହାଡ଼ରେ ହୋଇଥିବା ଦୁର୍ନୀତିକୁ ଲୋକାୟୁକ୍ତଙ୍କୁ ନୋଟିସ୍। ଧର୍ମଶାଳାର 3 ପୂର୍ବତନ ତହସିଲଦାର, ବର୍ତ୍ତମାନର ଅତିରିକ୍ତ ତହସିଲଦାର, 3 ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପ୍ରଶାସନ ପକ୍ଷରୁ 3 ଏକର ଜାଗାକୁ ଖନନ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଥିବା ବେଳେ ବ୍ୟାପକ ପରିମାଣର କଳାପଥର ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା।
ଏ ଆରୁହା ପାହାଡ଼ର ଗୋଟେ ବ୍ୟାପକ ଦୁର୍ନୀତି ହେଇଥିଲା। 3 ଏକର ଲିଜ୍ ନେଇକରି ଯେଉଁ ଲିଜ୍ଧାରୀ ସେ ସମ୍ପୂର୍ଣ୍ଣ ପାହାଡ଼କୁ ନିଜ ଅଧୀନରେ ରଖିକିରି ଲୁଟପାଟ ଯେଉଁ ଚଲେଇଥିଲା, ତାହାକୁ ସୁରକ୍ଷା ଦେଉଥିଲେ ତତ୍କାଳୀନ ପୋଲିସ ବିଭାଗ ଦେଉଥିଲା ଏବଂ ଧର୍ମଶାଳା ତହସିଲର ଯେଉଁ ତତ୍କାଳୀନ ଯେଉଁ ତହସିଲଦାର ମାନେ ମଧ୍ୟ ଦେଉଥିଲେ, ଯାହାକୁ ନେଇକରି ମୁଁ ବାରମ୍ବାର ଅଭିଯୋଗ ଗ୍ରାମବାସୀ ଏବଂ ମୁଁ କରିବା ଫଳରେ କିଛି ସୁଫଳ ନ ମିଳିବାରୁ ଆମେ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ।
ଆସନ୍ତାକାଲିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଆଜି ପର୍ଯ୍ୟଟନ ବିଭାଗ ସହଯୋଗରେ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ମୋ କୋଣାର୍କ ମୋ ଗର୍ବ ବାର୍ତ୍ତା ନେଇ କୋଣାର୍କ ସାଇକ୍ଲୋଥନ 2021 ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀଙ୍କ ପୀଠ ପର୍ଯ୍ୟନ୍ତ ଯାତ୍ରା ଚାଲିଥିଲା।
ଏ ବର୍ଷ ସଂଗ୍ରାମ କେଶରୀ ମହାପାତ୍ର ଯିଏକି ସାମ୍ବାଦିକ ଥିଲେ, ସେ କରୋନାରେ ତାଙ୍କର ବିୟୋଗ ହୋଇଯାଇଥିଲା। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏ ବର୍ଷ ଏଇ ଯେଉଁ ମିନି ମାରାଥନ୍ କରାଯାଉଛି, ସାଇକେଲ ମାରାଥନ୍, ସେଇଟା ତାଙ୍କରି ଉଦ୍ଦେଶ୍ୟରେ କରାଯାଉଛି ଏବଂ ଗୋଟେ ବାର୍ତ୍ତା ଯାଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକମାନେ କିଭଳି ସାଇକେଲିଂ କରି ଚାଲି ଯେଉଁ ମର୍ଣ୍ଣିଂ ୱାକ୍ କରି କିଭଳି ନିଜର ସ୍ୱାସ୍ଥ୍ୟକୁ ରଖିପାରିବେ, ସେଥିପାଇଁକି ଏଇଟା ଗୋଟେ ବାର୍ତ୍ତା ଯାଉଛି।
ପାରାଦୀପରେ ଆରମ୍ଭ ହୋଇଛି ସମରାଭ୍ୟାସ ସାଗର କବଚ। ଭାରତୀୟ ନୌସେନା, କୋଷ୍ଟଗାର୍ଡ, ସିଆଇଏସ୍ଏଫ୍, ଫିସରୀ ବିଭାଗ, ଓଡ଼ିଶା ପୋଲିସ ଭଳି 18ଟି ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ସମରାଭ୍ୟାସ। ଜଳପଥରେ ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ ପ୍ରତିରୋଧ କିପରି କରାଯାଇପାରିବ, ଏହାର କୌଶଳ ପ୍ରଦର୍ଶନ କରିବେ ସୁରକ୍ଷାକର୍ମୀ। ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଦକ୍ଷିଣ ମେରୁ ଗସ୍ତ କରିବେ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶିକ୍ଷଣ ନେବେ। ଆଜାଦୀ କା ଅମୃତ ମହୋତ୍ସବ ପାଳନକୁ ନେଇ ସୁବର୍ଣ୍ଣପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଦେଶ ନିର୍ମାଣରେ ଯୁବବର୍ଗର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ଶହୀଦ ଦିବାକର ପରିଡ଼ାଙ୍କ 110ତମ ଜୟନ୍ତୀ। ଏହି ଅବସରରେ ଶହୀଦ ଦିବାକର ସ୍ମୃତି ସଂସଦ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ତାଙ୍କ ବଳିଦାନ ଆଗାମୀ ପିଢ଼ି ପାଇଁ ଆଦର୍ଶ ହୋଇପାରିବ ବୋଲି କହିଛନ୍ତି ଅତିଥିମାନେ।
ରଣପୁର ଭାଇ ଜାଗି ଉଠ ଆଜି ଶୋଷଣ କୋଶଳ ବନ୍ଦିଶାଳେ, ଭାଙ୍ଗି ଦିଅରେ ବଣ ଜଙ୍ଗଲର ଗଣଜାତି ରାଜବାହୁ ବଳେ। ଆଜି ତାର ପ୍ରାସଙ୍ଗିକତା ଅଛି, ଯୋଉ ଦାତ କଣ୍ଠରେ ଏ ମାଟିର ମୁକ୍ତି ପାଇଁ ଅତ୍ୟାଚାରୀ ଶାସକ ବିରୁଦ୍ଧରେ ବ୍ୟାପକ ଜନମତ ଜାଗ୍ରତ କରାଇ ଦୁର୍ଦ୍ଦଶ ବ୍ରିଟିଶ ସେନାର ସେନାନାୟକଙ୍କୁ ହତ୍ୟା କରି ଯୋଉ ମାଟି ମନସ୍କ ସ୍ୱାଧୀନ ଚେତାର ବାର୍ତ୍ତା ଶହୀଦ ଦିବାକର ଦେଇଯାଇଛନ୍ତି, ତାହା ପିଢ଼ି ପରେ ପିଢ଼ିଙ୍କ ପାଇଁ ଆଦର୍ଶ ଶିକ୍ଷଣୀୟ ପଣ୍ୟ ହୋଇ ରହିବ।
କେନ୍ଦୁଝର ବାଂଶପାଳ ବ୍ଲକ ଇଲାକା କାଦକଳାଠାରେ ଦୁଇଦିନିଆ ରାହାସ ଉତ୍ସବ ପାଳିତ। ନିଷ୍ଠା ଓ ଭକ୍ତିର ସହ ରାଧାକୃଷ୍ଣଙ୍କ ଲୀଳାଖେଳା କରିଥିଲେ। ରାହାସ ଉତ୍ସବ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
संस्कृत को साथ रखने के साथ साथ जो आज समाज में कुरीतियाँ फैली हुई हैं उनको ये परंपरा देख के लोग दूर करें। जो रोज़ करते हैं, कोई दारू पीता, कोई कुछ करता है, उसको सबको ये बंद करें, अच्छे कर्म करें। परंपरा को जीवित रखना ही काफ़ी नहीं है, उसको पालन करना भी अपने निजी जीवन में भी बहुत ज़रूरी है, उतना ही पालन करें।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଖାଜୁରିଆକଟାରେ ଆରମ୍ଭ ହୋଇଛି ତିନିଦିନିଆ ପାଇକ ସମର କଳା ଉତ୍ସବ। ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ହିନ୍ଦୋଳ ଅଞ୍ଚଳର 22ଟି ପାଇକ ଦଳ ସମର କଳା ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ୍ ଉପରେ ଟ୍ରାକ୍ଟର ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା କୋମନା ଥାନା ଜେଠୁପାଲି ଛକ ନିକଟରୁ 8 କେଜି ଗଞ୍ଜେଇ ଜବତ। ଛତିଶଗଡ଼କୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଏଥିରେ ସମ୍ପୃକ୍ତ ଥିବା 2 ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ଆମେ ଆଜ୍ଞା ଜେଠାପାଲି ଏରିଆ ରାସ୍ତା କଡ଼ରେ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ସନ୍ଦେହ ହେଲା, ଦେଖିଲୁ ଯେ ଦୁଇ ଲୋକ ସନ୍ଦେହ ହିସାବରେ ଠିଆ ହେଇଥିବା ଅବସ୍ଥାରେ ତାଙ୍କୁ ଗଲୁ, ପାଖକୁ ଗଲୁ, ନିଜ ପରିଚୟ ଦେଲୁ। ତାଙ୍କ ବ୍ୟାଗ୍ ଦୁଇଟା ଥିଲା, ବ୍ୟାଗ୍ ତଲାସ କଲା ପରେ ଗଞ୍ଜେଇ ବାହାରିଲା ଆଜ୍ଞା।
କେତେ କାଣା?
ଗଞ୍ଜେଇରେ ପାଖାପାଖି 2 ଲୋକ 8 କିଲୋ ଖଣ୍ଡେ ଥିଲା ଆଜ୍ଞା। ଆଉ 2 ଜଣ ଛତିଶଗଡ଼ ଏରିଆର ଆଜ୍ଞା।
ମହିଳାମାନେ?
ମହିଳାମାନେ ଆଜ୍ଞା।
ସେମାନଙ୍କର ଆଇଡେଣ୍ଟିଫାଏ ହେଇଛି?
ଆଇଡେଣ୍ଟିଫାଏ ତାଙ୍କେ କରାହେଲା, ତାଙ୍କ ଘରକୁ ଇନଫର୍ମେସନ୍ ଦିଆହେଲା। ତାପରେ ତାକୁ ଡିଟେନ୍ କରି ତାଙ୍କେ କାଲି ମାନେ ଆମେ କୋର୍ଟ ପୁରା କରିଛୁ ଆଉ।
କଟକ ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗାପୁର ଗାଁରେ ଅଗ୍ନିକାଣ୍ଡ। ଗାଁର ମହେଶ୍ୱର ସ୍ୱାଇଁ ଓ ଗୋବିନ୍ଦ ସ୍ୱାଇଁଙ୍କ 2 ବଖରା ଘର ଜଳି ଛାରଖାର ହୋଇଯାଇଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ପାତ୍ରପୁର ବ୍ଲକ ପଦାଦିଗି ପଞ୍ଚାୟତ ନୂଆପେଣ୍ଠ ଗାଁର ଯବାନ ସୁନୀଲ ନାୟକଙ୍କ ମୃତ୍ୟୁ। ସୁନୀଲ ଛତିଶଗଡ଼ରେ ସିଆର୍ପିଏଫ୍ ଭାବେ କାମ କରୁଥିଲେ। କର୍କଟ ରୋଗରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଫୁଲବାଣୀର ଆଜି ଏ ବର୍ଷର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଅଛି। ଦାରିଙ୍ଗବାଡ଼ି ମଧ୍ୟ ସର୍ବନିମ୍ନ ଅଛି 8 ଡିଗ୍ରୀ। ଆଗକୁ ଯଦି ପାଗ ଶୁଖିଲା ରହେ ତାହେଲେ ଏଇଭଳି ଶୀତ କମି ବଢ଼ିବ ଆଉ ଥଣ୍ଡା ମଧ୍ୟ କମିବ, ଯେଉଁଟାକି ଫୁଲବାଣୀର ଟେମ୍ପରେଚର 1 ମଧ୍ୟ ଯାଇପାରେ। କିନ୍ତୁ ଯଦି ପାଗ ଶୁଖିଲା ରହେ, ଯଦି ପାଗ ମେଘୁଆ ରହେ, ତାହେଲେ ଶୀତ ଥଣ୍ଡା ଏତେ ହେବ ନାହିଁ।
ସମ୍ବଲପୁର ସହରରେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ବାଲିବନ୍ଧାରେ ରାସ୍ତାରୋକ। ବର୍ଜ୍ୟବସ୍ତୁ ଜମି ରହୁଥିବାରୁ ଅଞ୍ଚଳ ଦୁର୍ଗନ୍ଧମୟ ହୋଇଯିବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଘଟଣାସ୍ଥଳରେ ପୋଲିସ ଓ ମହାନଗର ନିଗମ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି।
କେଚଡ଼ା ତ ଲଗା ଜମା ହଉଛେ, ଜମା ହେଲା ଉତାରୁ ଏତେ ସ୍ମେଲ୍ ହଉଛେ, ମାନେ ଆପଣ ରହି ନାଇଁ ପାରନ୍। ମାନେ 10 ମିନିମମ୍ 5 କିଲୋମିଟର ରେଡ଼ିୟସ୍ରେ, ଠିକ୍ ଅଛି। ଆପଣ ଯଦି ଇହାଦେ ବି ଆପଣ ସ୍ମେଲ୍ ଫିଲ୍ କରୁଥିବେ, ସ୍ମେଲ୍ଟା ମାନେ one of the stink place ହେଇଗଲାନ। ଆଉ ଏଇଟା ଆକ୍ଚୁଆଲିରେ ଏଇ ଜାଗା ଆଉଟସ୍କର୍ଟରେ ହେବାର କଥା। ଆଉ ସେଥିର୍ଲାଗି ମୁଇଁ ଗୋଟେ ନିଜେ ପର୍ସନାଲି ଯାଇକରି ଜନଶୁଣାନି ପୋର୍ଟାଲରେ, କଲେକ୍ଟର ଆଜ୍ଞା ଗୋଟେ ପୋର୍ଟାଲରେ ଗୋଟେ କମ୍ପ୍ଲେନ୍ ଅଲରେଡ଼ି ରେଜ୍ କରିଛେ। ଷ୍ଟାଟସ୍ଟା ଦେଖୁଛେ ଇନ୍ ପ୍ରୋଗ୍ରେସ୍, ନାଇଁ ଜାନି କାଣା ଷ୍ଟାଟସ୍ ସେ ଆକ୍ସନ୍ ନେବେ, but I believe they will take some action.
Subarnapur ଜିଲ୍ଲା ବିନକା ଏନ୍ଏସିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ବିନିକା ଏନ୍ଏସିରେ ପ୍ରଥମ ପର୍ଯ୍ୟାୟରେ 2200 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନ୍ୟାୟ ପାଇଁ ଭଦ୍ରକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧୁସୁରୀ ଥାନା ପାଳସାହି ଗାଁର ସନ୍ତୋଷ ପ୍ରଧାନଙ୍କ ଝିଅ 8 ମାସ ହେବ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା କହିଛନ୍ତି ପରିବାର।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ପାଇଁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 40 ଗୋଟି ପ୍ରସ୍ତାବିତ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଏନେଇ ପ୍ରେସମିଟ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି କର୍ମୀ ଓ ନେତା।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କିଛିଟି ପ୍ରକଳ୍ପ ଦେଇଥିଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ ହିଞ୍ଜିଳିକାଟୁ ପୌର ପରିଷଦକୁ ପାଖାପାଖି 3 କୋଟି 3 ଲକ୍ଷ 66 ହଜାରର ଅନୁମୋଦନ କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ପଲ୍ଲୀସାହିଠାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାଙ୍କ ପ୍ରଗତି କ୍ଷେତ୍ରରେ ରାଜ୍ୟ ସରକାର ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି ବୋଲି ଅତିଥିମାନେ କହିଥିଲେ।
ଗ୍ରାମ ପଞ୍ଚାୟତରେ ଆମେ SHG ଭଉଣୀମାନଙ୍କୁ ଡାକିକି ସେମାନଙ୍କ ସହିତ ଆଲୋଚନା କରିଛୁ ଏବଂ BDO, CDPO, supervisor, anganwadi worker ଯେଉଁମାନେ SHG ମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କ ସହିତ ଆଲୋଚନା କରିକି SHG ଭଉଣୀମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ଏବଂ କିପରି ଭାବରେ ତାଙ୍କ ପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଥିବା ବିଭିନ୍ନ SHG ମାନଙ୍କ ପାଇଁ ହେଇଥିବା ବିଭିନ୍ନ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କିପରି ଭାବରେ ବିଭିନ୍ନ ଯୋଜନାରୁ ସେମାନେ ଫାଇଦା ନେଇପାରିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଇଥିଲା।
କେନ୍ଦୁଝର ପାଟଣା ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ସମୀକ୍ଷା କରିଥିଲେ। ରାଜ୍ୟ ସରକାର ମହିଳାଙ୍କ ପାଇଁ କରୁଥିବା ଯୋଜନାର ଲାଭ ଉଠାଇ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ଭଦ୍ରକ ବ୍ଲକ ବାନିତିଆ ପଞ୍ଚାୟତରେ BSKY smart health card ବଣ୍ଟନ। ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତରେ 1200 ହିତାଧିକାରୀଙ୍କୁ 5 ଦିନ ଧରି କାର୍ଡ ବଣ୍ଟନ କରାଯିବ।
ବାଣିତିଆ ପଞ୍ଚାୟତରେ ଆଜି ଯେଉଁ କାର୍ଡ଼ ବଣ୍ଟନ ଆରମ୍ଭ ହେଲା, ଏଠି 1200 ପରିବାର ଏଇ କାର୍ଡ଼ ପାଇବେ। ପାଖାପାଖି 4800 ବେନିଫିସିଆରୀ କାର୍ଡ଼ ମଧ୍ୟ ପାଇବେ। ଏଇ ଯେଉଁ କାର୍ଡ଼ରେ ମାଆମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ବେନିଫିଟ୍ ପାଇପାରିବେ।
ଖୋର୍ଦ୍ଧାରେ ମନରେଗା କାର୍ଯ୍ୟସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ସଚିବ ପ୍ରତାପ ଶାସନ ସରକଣା ଓ ପୁରାଣ ପ୍ରଧାନ। ପଞ୍ଚାୟତ ଗସ୍ତ କରି ଅନୁଧ୍ୟାନ କରିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅତିରିକ୍ତ ସଚିବ ଡକ୍ଟର ମୋନାଲିସା ଲେଙ୍କା। କଟକ ଜିଲ୍ଲା ବାଙ୍କି ଏନ୍ଏସି ସମ୍ମୁଖରେ 4 ନମ୍ବର ୱାର୍ଡ ମହିଳା ଗୋଷ୍ଠୀର ମହାସଂଘ ପକ୍ଷରୁ ଧାରଣା। ମୁକ୍ତା ଯୋଜନାରେ ପାଇଖାନା ନିର୍ମାଣ ପରେ ବିଲ୍ ନ ମିଳିବାରୁ ଧାରଣା ଦିଆଯାଇଥିଲା। ପରେ ସପ୍ତାହେ ମଧ୍ୟରେ ବିଲ୍ ଦେବାକୁ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆମେ ବସିଛୁ ଏଥିପାଇଁ ଯେ ମୁକ୍ତା ଯୋଜନାରେ ଆମକୁ କହିଲେ ଯେ ଟଏଲେଟ୍ କରିବା ପାଇଁ। ଆମେ ଟଏଲେଟ୍ କଲୁ, ଆମକୁ ୱାର୍କର ଦେଲେ ବି 2 ଲକ୍ଷ ଟଙ୍କା ଆମକୁ ଦେବେ ବୋଲି। ଆମେ କରୋନା ଟାଇମ୍ରେ ଟଏଲେଟ୍ କଲୁ, ଧାର କରଜ କରିକି କିଭଳିଆ ପରିସ୍ଥିତି ଆପଣମାନେ ତ ଜାଣିଥିବେ। ଆମେ ଟଏଲେଟ୍ କଲୁ। ଟଏଲେଟ୍ କରିବା ପରେ 6 ମାସ 7 ମାସ ହେଲାଣି ଆମେ ଦୌଡ଼ିଛୁ ତାଙ୍କ ପାଇଁ, ଆମ ପଇସାଟା ପାଇଁ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ମଣ୍ଡାସାହିଠାରୁ ଶୋଭାଯାତ୍ରା ବାହାରି ବିଭିନ୍ନ ଗାଁ ପରିକ୍ରମା କରିଥିଲା।
ଅଖିଳ ଭାରତ କଂଗ୍ରେସ କମିଟିର ଡାକରା କ୍ରମେ ସାରା ଭାରତ ବର୍ଷରେ ଜନଜାଗରଣ ଯାତ୍ରା ହେଉଛି। ଏ ଜନଜାଗରଣ ଯାତ୍ରା 14 ନଭେମ୍ବର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି।
ଭଦ୍ରକ ବ୍ଲକ ଓଢ଼ଙ୍ଗଠାରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଗୁରୁଶ୍ରେଷ୍ଠ ସମ୍ମାନ ସମାରୋହ ଅନୁଷ୍ଠିତ। ଏଥିରେ ଗୁରୁଶିଷ୍ୟ ପରମ୍ପରା ଉପରେ ଆଲୋଚନା ହେବା ସହ ପୁରାତନ ଛାତ୍ରଙ୍କର ଏହି ମହତ୍ତ୍ୱ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଏଇ ଯେ ଭକ୍ତି ନୈବେଦ୍ୟର ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ଗୁରୁ ସମ୍ମାନ ସମାରୋହ ଏଠାରେ ଆୟୋଜିତ ହୋଇଛି। ପୁରାତନ ଛାତ୍ର ସଂସଦ ପରିବାର ଶିକ୍ଷାନୁଷ୍ଠାନ ଓଡ଼ଙ୍ଗ ତରଫରୁ ଆମେମାନେ ଯେଉଁ ପିଲାମାନେ 1981 ମସିହାରୁ ନେଇକି 2015 ପର୍ଯ୍ୟନ୍ତ ପିଲାମାନେ ଏଠି ଆରେଞ୍ଜମେଣ୍ଟ କରୁଛନ୍ତି। ଏଇଟା ବହୁତ ଗୋଟେ ଖୁସିର କଥା। ଏ ପରମ୍ପରା ଏକ ନିଆରା ପରମ୍ପରା।
ଭଦ୍ରକରେ ଅଗ୍ନି ବିପନ୍ନଙ୍କୁ ଶହୀଦ ଭଗତ ସେନା ପକ୍ଷରୁ ସହାୟତା। ଗୁଜିଦରଡ଼ା ପଞ୍ଚାୟତର ମହନ୍ତି ସାହିରେ ଭୟାନକ ଅଗ୍ନିକାଣ୍ଡ ଘଟି 6 ବଖରା ଜଳିଯାଇଥିଲା। ଏଭଳି ସମୟରେ ଭଗତ ସେନା ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଲ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତାପ ଶାସନ ଡିଗ୍ରୀ କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ଅରବିନ୍ଦ ଢାଲି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି ପ୍ରତାପ ଶାସନ ଡିଗ୍ରୀ କଲେଜରେ ଏ ଯେଉଁ ରକ୍ତଦାନ ଶିବିର ହେଉଛି, ଏଠିକି ଆସି ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦିତ। ସବୁ ପିଲାମାନେ ଉତ୍ସାହିତ ଅଛନ୍ତି, ଷ୍ଟାଫ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ। ଏଭଳି କାର୍ଯ୍ୟରେ ଆମର ଯୁବପିଢ଼ି ଏଥିରେ ନିଜକୁ ଇନଭଲ୍ଭ କରିପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ସମସ୍ତଙ୍କୁ ଏହି ଅବସରରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ପୂର୍ବକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ପିଲାମାନେ ଜାରି ରଖନ୍ତୁ।
ଭଦ୍ରକ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଆଖଣ୍ଡଳମଣିଙ୍କ ଯୁବ ସେବାୟତ। ପୀଠରେ 24 ଘଣ୍ଟିଆ ପାଇପ୍ ପାଣି, ପରିମଳ ବ୍ୟବସ୍ଥାର ସୁଧାର, ଆଲୋକୀକରଣ ଭଳି ବିଭିନ୍ନ ଦାବି ରଖିଛନ୍ତି। 15 ଦିନ ଭିତରେ ଦାବି ପୂରଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ବାଳକାଟି ସ୍ଥିତ ସରଦେଇପୁର ଡାକବଙ୍ଗଳାରେ କବି ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଲିଖିତ ଛୁ ମନ୍ତର ପୁସ୍ତକ ଲୋକାର୍ପିତ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ପୁସ୍ତକରେ ଅନେକ ଆକର୍ଷଣୀୟ ଲେଖା ସ୍ଥାନ ପାଇଛି। କଟକ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତକୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଗସ୍ତ। ପଞ୍ଚାୟତ ଗସ୍ତରେ ଯାଇ ଅଙ୍ଗନବାଡ଼ି କେନ୍ଦ୍ର, ଯୁବକ ସଂଘର ନବନିର୍ମିତ ଗୃହ ଭଳି ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଗତ 4 ଦିନ ହେଲା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କି ହଳଦିଆ ଗ୍ରାମ ପଞ୍ଚାୟତରେ ପ୍ରାୟ 9 ଗୋଟି ପ୍ରକଳ୍ପକୁ ଆମେ ଆଜି ଲୋକାର୍ପିତ କରିଛୁ, ଯେଉଁ ପ୍ରକଳ୍ପ ଭିତରେ ପିଇବା ପାଣି ପ୍ରୋଜେକ୍ଟ, ଅଙ୍ଗନବାଡ଼ି ସେଣ୍ଟର, ଆମ ଗାଁ ଆମ ବିକାଶରେ ଘର, ଶ୍ରୀମା ଅରବିନ୍ଦଙ୍କର ପ୍ରାର୍ଥନା ହଲ୍ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ହାଟ, ଏପରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଇଛି।
ଢେଙ୍କାନାଳ ଟାଉନ ହଲ୍ ପରିସରରେ ବଜରଙ୍ଗ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଭିନ୍ନ ଗାଁରୁ ଲୋକେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 633 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଏହି ରକ୍ତଦାନ ଶିବିରର ନାମ ଆଦର୍ଶ ରକ୍ତଦାନ ଶିବିର ଏଇଥିପାଇଁ ଯାଇଥିଲା କି ଏଇ ରକ୍ତଦାନ ଶିବିରରେ ଆମର 100ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର୍ସ, ଯେଉଁମାନେ କି ପ୍ରଶାସନଠୁ ଆରମ୍ଭ କରି, ପୋଲିସ ପ୍ରଶାସନଠୁ ଆରମ୍ଭ କରି, ଅଗ୍ନିଶମ ବିଭାଗଠୁ ଆରମ୍ଭ କରି ଛାତ୍ରମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋଟିଭେଟ୍ କରି ରକ୍ତଦାନ ଶିବିରରେ ଜଏନ୍ କରିବା ପାଇଁ, ସାମିଲ ହେବା ପାଇଁ ଏବଂ ରକ୍ତର ଅଭାବ ଯେପରି ଜିଲ୍ଲା ଏବଂ ରାଜ୍ୟରେ ନ ରହିବ ସେଥିପାଇଁ ଚେଷ୍ଟାରତ ଥିଲେ।
ଜଗତସିଂହପୁର ଜିଲ୍ଲା ମୁଣ୍ଡିଦାଠାରେ ବାଲିଘର ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବିଡିଓ ଯୋଗଦେଇ ବାଲିଘର ଭୂମିକା ଉପରେ ଆଲୋଚନା କରିଥିଲେ। ପରେ ବାଲିଘରର ପାର୍ବଣ ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଢେଙ୍କାନାଳ ଇଣ୍ଡୋର ହଲ୍ରେ 13ତମ ଜିଲ୍ଲାସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ଅତିଥିମାନେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଇଠି ଢେଙ୍କାନାଳ ଜିଲ୍ଲାରେ ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଯେଉଁଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ଛୋଟବେଳୁ ହିଁ ଶ୍ରେୟା ଚେସ୍ ଏକାଡେମୀରେ ଶିଖି ଆସିଛି। ମୋତେ ନିହାର ସାର୍, ମନୋଜ ସାର୍, ତାପସ ସାର୍ ବହୁତ ଏନକରେଜ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି ଧନ୍ୟବାଦ। ମୁଁ ଚେସ୍ରେ ୱାର୍ଲଡ଼ ଚାମ୍ପିୟନ୍ ହେବାକୁ ଚେଷ୍ଟା କରୁଛି।